ଚିଠି ଲେଖି ଚର୍ଚ୍ଚାରେ ଚତୁର୍ଥ ଶ୍ରେଣୀ ଛାତ୍ର। ନିଜ ଅଞ୍ଚଳ ଦେଇ ଉପକୂଳ ରାଜପଥ ଯିବାକୁ ମୁଖ୍ୟମନ୍ତ୍ରୀ ଏବଂ ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖିଛନ୍ତି ଜଗତସିଂହପୁର ଜଗନ୍ନାଥପୁର ଗାଁର ଆଶୁତୋଷ ସ୍ୱାଇଁ। ଚିଠି ପାଇବା ପରେ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଏହାର ତଦନ୍ତ କରି ରିପୋର୍ଟ ଦେବା ପାଇଁ କୁହାଯାଇଛି ପୂର୍ତ୍ତ ବିଭାଗକୁ।
ଉପକୂଳ ରାଜପଥ ସ୍ଥାନାନ୍ତରୀକରଣ ନିଷ୍ପତ୍ତିକୁ ନେଇ ଜୋରଦାର ଆନ୍ଦୋଳନ। ପ୍ରଥମେ ପ୍ରସ୍ତୁତ କରାଯାଇଥିବା ନକ୍ସାକୁ ବଦଳାଯାଇ ଉପକୂଳଠାରୁ 25 କିଲୋମିଟର ଦୂରରେ ଏହା ଯାଉଥିବାରୁ ତେଜୁଛି ଅସନ୍ତୋଷ। ପରିସ୍ଥିତିକୁ ବୁଝି ଜଗତସିଂହପୁର ବାଲିକୁଦା ଜଗନ୍ନାଥପୁର ଗାଁର ଚତୁର୍ଥ ଶ୍ରେଣୀର ଛାତ୍ର ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ଏବଂ କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀଙ୍କୁ ଲେଖିଛନ୍ତି ଚିଠି। ନିଜ ଅଞ୍ଚଳ ଦେଇ ରାଜପଥ ନେବାକୁ ଚିଠିରେ ଉଲ୍ଲେଖ କରିଛନ୍ତି ବ୍ରାହ୍ମଣଡିହି ପ୍ରାଥମିକ ସ୍କୁଲରେ ପଢୁଥିବା ଆଶୁତୋଷ। ଆମ ଗାଁ ଦେଇ ଏ ରାସ୍ତା ନଗଲେ ଏ ଅଞ୍ଚଳ ସମୁଦ୍ର ଜୁଆରରେ ବୁଡ଼ିଯିବ, ଆମ ଗାଁ ଏବଂ ସ୍କୁଲ ମଧ୍ୟ ବୁଡ଼ିଯିବ ବୋଲି ଚିଠିରେ ଉଲ୍ଲେଖ କରାଯାଇଛି। ମୁଁ ଏବଂ ମୋ ସାଙ୍ଗମାନେ ଅସୁବିଧାରେ ପଡ଼ିବେ ବୋଲି ଲେଖିଛନ୍ତି ଆଶୁତୋଷ। ଚିଠି ପାଇବା ପରେ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ପୂର୍ତ୍ତ ବିଭାଗକୁ ଏହାର ତଦନ୍ତ କରି ରିପୋର୍ଟ ଦେବାକୁ ଚିଠିରେ ଲେଖାଯାଇଛି।
ଆମ ଘରଠାରୁ 5 କିଲୋମିଟର ଦୂରରେ ସମୁଦ୍ର, କିନ୍ତୁ 25 କିଲୋମିଟର ଦୂରରେ ରାସ୍ତା ହେଉଛି। ଆଉ ସେଥିପାଇଁ ମୁଁ ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖିଥିଲି, ମୁଖ୍ୟମନ୍ତ୍ରୀଙ୍କୁ ବି ଲେଖିଥିଲି ଯେ 5 କିଲୋମିଟର ଦୂରରେ ରାସ୍ତା ହେଉ, କିନ୍ତୁ 25 କିଲୋମିଟର ରାସ୍ତା ନ ହେଉ। ଆମ 5 କିଲୋମିଟର ଦୂରରେ ରାସ୍ତା ନହେଲେ ଆମ ଘର ଭାସିଯିବ, ଆମର ଅନେକ ଅସୁବିଧା ହେବ।
ମହାବାତ୍ୟାରେ ଆମେ ବେକେ ବେକେ ପାଣିରେ ରହିଥିଲୁ ଏବଂ ଆମ ଘରଦ୍ୱାର ଭାସି ଯାଇଥିଲା, ଆମର ଆସବାବପତ୍ର ଜିନିଷପତ୍ର ସବୁ ଭାସି ଯାଇଥିଲା। ଯାହାଫଳରେ କି ସରକାର ଇଏ ଯୋଜନାଟି କରିଛନ୍ତି ଯାହାକି ଆମର ସମୁଦ୍ର ଉପକୂଳରେ କରିବା ପାଇଁ, କିନ୍ତୁ ସମୁଦ୍ର ଉପକୂଳ ନକରି 30 କିଲୋମିଟର ଦୂରରେ କରୁଛନ୍ତି। କେଉଁ ସ୍ୱାର୍ଥବାଦୀ ଲୋକମାନେ ତାଙ୍କ ନିଜର ସ୍ୱାର୍ଥ ହାସଲ କରିବା ପାଇଁ 30 କିଲୋମିଟର ଦୂରରେ କରୁଛନ୍ତି ଏବଂ ଏଠାରେ ଶହ ଶହ ଲୋକଙ୍କର ଜୀବନକୁ ବିପଦ ମୁଖରେ ଠେଲି ଦେଉଛନ୍ତି। କିନ୍ତୁ ଆମେ ଚାହୁଁଛୁ ସମୁଦ୍ର ଉପକୂଳରେ ରାସ୍ତାଟି ହେଉ ଏବଂ ଶହ ଶହ ଲୋକମାନଙ୍କର ଜୀବନ ବଞ୍ଚି ରହୁ।
ଉପକୂଳ ରାଜପଥ ନିର୍ମାଣ ପୂର୍ବରୁ ବାରମ୍ବାର ନକ୍ସା ପରିବର୍ତ୍ତନକୁ ନେଇ ବାଲିକୁଦା ଅଞ୍ଚଳରେ ସୃଷ୍ଟି ହୋଇଛି ଅସନ୍ତୋଷ। 10ରୁ ଉର୍ଦ୍ଧ୍ୱ ପଞ୍ଚାୟତର ଲୋକେ ପୂର୍ବ ପ୍ରସ୍ତାବିତ ନକ୍ସା ଅନୁସାରେ ରାଜପଥ ନିର୍ମାଣ କରାଯିବାକୁ ଦାବି କରି ଓହ୍ଲାଇଛନ୍ତି ଆନ୍ଦୋଳନକୁ। ଏହି ଉପକୂଳ ରାଜପଥ ସମୁଦ୍ରଠାରୁ 5 କିଲୋମିଟର ଦୂରରେ ଥିବା ବାଲିକୁଦା ବ୍ଲକର ବଡ଼ବାଲି, ମାଙ୍କଡ଼ଖିଆ, ଫୁଲବେଲାରୀ, କୁସୁପୁର, ତେନ୍ତୁଳିବେଲାରୀ ଏବଂ ଏରସମା ବ୍ଲକ ଗୋଡ଼ା, ଗଡ଼ହରିଶପୁର, ପଦ୍ମପୁର, ଆମ୍ବିଳି ଆଦି ପଞ୍ଚାୟତ ଦେଇ ଯିବା ପାଇଁ ପ୍ରଥମେ ସର୍ଭେ କରାଯାଇଥିଲା। ପରେ ଏହାକୁ କିଛି ପ୍ରଭାବଶାଳୀ ବ୍ୟକ୍ତି ଚଞ୍ଚକତା କରି ସମୁଦ୍ର କୂଳରୁ 25 କିଲୋମିଟର ଦୂର ନାଉଗାଁ ବ୍ଲକର ଡେରିକି, ବାଲିକୁଦା ବ୍ଲକର ଆମ୍ବାଶାଳ ଏବଂ ବୋରିକିନା ପଞ୍ଚାୟତ ଦେଇ ଯିବାକୁ ନକ୍ସାରେ ପରିବର୍ତ୍ତନ କରିଥିବା ଅଭିଯୋଗ ହୋଇଛି।
ଏ କଥା ଆମ ଅଞ୍ଚଳର ସମସ୍ତ ଆବାଳ ବୃଦ୍ଧବନିତା ସମସ୍ତଙ୍କୁ ଟଚ୍ କରିଛି ଏବଂ ଏ ଅଞ୍ଚଳର ଯେଉଁ ସମସ୍ୟା, ମୁଖ୍ୟ ସମସ୍ୟା ଥିଲା, ଏ ରାସ୍ତା ମାଧ୍ୟମରେ ଆମେ ଦୂରେଇ ପାରିଥାନ୍ତେ। କିନ୍ତୁ ତାହା କୌଣସି କାରଣ ନଥାଇ ଯେତେବେଳେ 5 କିଲୋମିଟର ପରିବର୍ତ୍ତେ 25 କିଲୋମିଟର ଦୂରକୁ ଘୁଞ୍ଚୁଛି, ଏହା ସମସ୍ତ ଅଞ୍ଚଳବାସୀକୁ ବ୍ୟଥିତ କରିଛି। ଯାହାର ଜ୍ୱଳନ୍ତ ନିର୍ଦ୍ଦେଶନା ଆପଣ ଦେଖିଲେ, ଗୋଟେ କୁନି ପିଲା ବାଧ୍ୟ ହେଇଛି ପ୍ରଧାନମନ୍ତ୍ରୀଙ୍କଠୁ ଆରମ୍ଭ କରି ମୁଖ୍ୟମନ୍ତ୍ରୀଙ୍କ ପର୍ଯ୍ୟନ୍ତ ଚିଠି ଲେଖିବା ପାଇଁ।
ନାରାୟଣ ସ୍ୱାଇଁଙ୍କ ପୁଅ ଆଶୁତୋଷ ସ୍ୱାଇଁ, ସେ ଗୋଟେ ଚତୁର୍ଥ ଶ୍ରେଣୀ ପିଲା। ସେ ଟିଭି ଏବଂ ପେପର ଏବଂ ବିଭିନ୍ନ ପ୍ରକାର ଲୋକମାନଙ୍କଠୁ ଶୁଣିକିରି ସେ ତା'ର ନିଜ ହାତରେ ଖଣ୍ଡେ ଚିଠି ଲେଖିଛି ମୁଖ୍ୟମନ୍ତ୍ରୀ ପାଖକୁ ଏବଂ ମୁଖ୍ୟମନ୍ତ୍ରୀ ଏ ବାବଦରେ ଗୋଟେ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ଏବଂ ସେ ବାବଦରେ ବି ବର୍ତ୍ତମାନ ତଦନ୍ତ ଚାଲିଛି।
ତେବେ ଆଶୁତୋଷଙ୍କର ଚିଠି ନିଷ୍ପତ୍ତି ପରିବର୍ତ୍ତନ କରିପାରୁଛି କି ନାହିଁ, ତାକୁ ହିଁ ଅପେକ୍ଷା। ଜଗତସିଂହପୁର କ୍ୟାମେରା ପର୍ସନ ସନ୍ତୋଷ ମଲ୍ଲିକଙ୍କ ସହିତ ମନୋଜ ଦାସଙ୍କ ରିପୋର୍ଟ, ନ୍ୟୁଜ୍ 7।